ବାଲେଶ୍ଵର ଜିଲ୍ଲା ନୀଳଗିରି ଏନଏସିର ବିଭିନ୍ନ ୱାର୍ଡରେ ଦେଖାଦେଇଥିବା ପାନୀୟ ଜଳ ସଙ୍କଟ ପାଇଁ ରାସ୍ତାରୋକ। ଜନସ୍ୱାସ୍ଥ୍ୟ ଶାଖା କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଛାଡ଼ିଲେ ବାରିସାହି ଗ୍ରାମର ଶତାଧିକ ମହିଳା ଏବଂ ଗ୍ରାମବାସୀ। ସେରଗଡ଼- ଉଦଳା ମୁଖ୍ୟରାସ୍ତା ମଧ୍ୟ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବାରମ୍ବାର ଏଭଳି ସମସ୍ୟା ଦେଖାଦେଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ନ କରାଯିବା ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପାଣି ପାଇଁ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ପ୍ରଥମ ଥର ପାଇଁ ନୁହେଁ, ବାରମ୍ବାର ପୂର୍ବରୁ ଏଭଳି ସଙ୍କଟ ଦେଖାଦେଇଛି, ଯାହାଫଳରେ ଉତ୍ତ୍ୟକ୍ତ ହୋଇଛନ୍ତି ଲୋକେ ଏବଂ ରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସମାଧାନ ନ ହୁଏ ତାହେଲେ ରାସ୍ତାରୋକ ହଟିବ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରହିଛନ୍ତି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା କିଛି ଲୋକଙ୍କର ପ୍ରତିକ୍ରିୟା।
କୋଉଦିନ ଗୋଟେ ତ କୋଉଦିନ ଦିଟା ତ କୋଉଦିନ ଟୋଟାଲ ବି ନାହିଁ। କୋଉଦିନ ବି ଯଦି ବଡି ବହୁତ ହେଲା ଅଧଘଣ୍ଟା ବନ୍ଦ। ତାହେଲେ ଆମେ ଗରିବ ଲୋକ ହେଲା ବେଳକୁ ପାଣି ଫାଣି ସବୁଆଡ଼େ ଭରି ପୁରି ରଖିପାରିବୁ? ଫ୍ୟାମିଲି ନେଇକି ଚଳିବା କେମିତି? ପାଣି ପାଇଁ ତା ଘରକୁ ଯିବୁ ତ ଦୁନିଆ ପ୍ରୋବ୍ଲେମ।
କହୁଛନ୍ତି ଏଇ ପାଣି ଦଉଛେ, ଏଇ ସାଙ୍ଗେ ସାଙ୍ଗେ ଦଉଛେ, ପାଣି ଖରାପ ହେଇଯାଇଛି, ପାଇପ୍ ଫାଟି ଯାଇଛି, 10 ମିନିଟ୍ ବି ପାଣି ଦଉନାହାନ୍ତି। ବର୍ଷା ହେଲା ଆଜି ବଡ଼ ହଇରାଣ ହଉଛେ ଆମେ ପାଣି ଲାଗି। ଗଡ଼ିଆ ନାହିଁ, ପୋଖରୀ ନାହିଁ, ଗୋଟେ ଟିଅଲ ନାହିଁ, କିଛି ନାହିଁ। ସେଥିପାଇଁ ଆମେ ଏଇଠି ଆନ୍ଦୋଳନ କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜକିଶୋର, ଖରାଦିନ ଆସିଲେ ଏଭଳି ସମସ୍ୟା ସବୁ ଜାଗାରେ ଦେଖାଦେଉଛି ଏବଂ ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଏହା ନୂଆ ନୁହେଁ, ପୂର୍ବରୁ ଅନେକ ଥର ପାନୀୟ ଜଳ ସଙ୍କଟ ସେହି ଅଞ୍ଚଳରେ ଦେଖାଦେଇଛି। ବର୍ତ୍ତମାନ ବି ସେଠାରେ ରାସ୍ତାରୋକ ହୋଇଛି।
ହଁ, ଦେଖନ୍ତୁ ମଧୁ, ଏଇ ଯୋଉ ଆଜି ନୀଳଗିରି ଏନଏସିରେ ଯୋଉ ପାଖାପାଖି 3 ଦିନ ଧରି ଆଜି ଯୋଉ ପାନୀୟ ଜଳ ସଙ୍କଟ ଦେଖାଯାଇଥିଲା ଏବଂ ପାଖାପାଖି 4 ଗୋଟି 5 ଗୋଟି ୱାର୍ଡକୁ ଠିକ ସମୟରେ ପାନୀୟ ଜଳ ଯାଇପାରୁନଥିଲା, ଲୋକମାନେ ଡହଳ ବିକଳ ବି ଡାକୁଥିଲେ। ତେଣୁ ଆଜି ଉଦ୍ଦେଶ୍ୟ ବାରିସାହି ଗାଁର ପାଖାପାଖି ଶତାଧିକ ମହିଳା ଏବଂ ଗ୍ରାମବାସୀ ମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀଙ୍କ ତାଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ସେମାନେ ଗୋଟେ କଥା ତାଙ୍କ ଦାବି ରହିଲା ଯେ ଏଇ ଘଟଣାଟା ବାରମ୍ବାର ଯେହେତୁ ଏନଏସି ମଧ୍ୟ ରହିଛି, ତାଙ୍କୁ ପାନୀୟ ଜଳ ସମସ୍ୟା ଦୂର କରିନେଉଥିବ, ତାହେଲେ ଗାଁର ସମସ୍ୟା କେମିତି ଥିବ? ଏଇଟା ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ରାଜରାସ୍ତାର ଅବରୋଧ କରିଥିଲେ ଏବଂ ଘଟଣାସ୍ଥଳକୁ ନୀଳଗିରି ପୋଲିସ ଆସି ପହଞ୍ଚିଛି ଏବଂ ସେମାନଙ୍କୁ ବୁଝାସୁଝା ବି କରିଛି। ବୁଝାସୁଝା କରିବା ଭିତରେ ସେମାନେ କନିଷ୍ଠ ଯନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ପାନୀୟ ଜଳର ସମସ୍ୟାର ସମାଧାନ କରିଦିଆଯିବ ଏବଂ ଯେତେବେଳେ ଲାଇନ ଯାଉଛି, ବିଦ୍ୟୁତ ଗଲା ପରେ ତାଙ୍କର ଡିଜିର ସିଷ୍ଟମ କରାଯିବ। ଡିଜିର ସିଷ୍ଟମ କରିକି ଲୋକମାନଙ୍କୁ ଠିକ ପାନୀୟ ଜଳ ଯୋଗାଣ ଦିଆଯିବା ପ୍ରତିଶ୍ରୁତି ଦିଆଗଲା ପରେ ଆଜି ନୀଳଗିରିରେ ଦିଆଯାଇଥିବା ରାଜରାସ୍ତା ଯୋଉ ଅବରୋଧ କରିଥିଲେ ଏବେ ହଟିଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ 7 ଦିନରେ ଭିତରେ ଏହି ସମସ୍ୟାର ସମାଧାନ କରାଯିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ସେଥିପାଇଁ ରାସ୍ତାରୋକ ମଧ୍ୟ ହଟିଯାଇଛି। ତେଣୁ ସ୍ଥାନୀୟ ଲୋକ ଏ ପ୍ରତିଶ୍ରୁତିକୁ ନେଇ ଅନାଇ ବସିଛନ୍ତି, 7 ଦିନ ଭିତରେ ଏ ସମସ୍ୟାର ଯଥାଶୀଘ୍ର କିଭଳି ସମାଧାନ ହେବ, ପାନୀୟ ଜଳ ସଙ୍କଟ ସ୍ଥାନୀୟ ଅଞ୍ଚଳରୁ ଦୂର ହେବ।